ନମସ୍କାର, ଏବେ ସମ୍ପୂର୍ଣ୍ଣ ଖବର। ନୀତୀଶଙ୍କ ଫାଷ୍ଟ ଫରୱାର୍ଡ ଷ୍ଟ୍ରାଟେଜି ହେଲେ ଚେକ୍ ଦେଲା ବିଜେଡି। ନୀତୀଶ କହିଥିଲେ କ୍ଷମତାକୁ ଆସିଲେ ରାଜ୍ୟକୁ ଦିଆଯିବ ସ୍ବତନ୍ତ୍ର ପାହ୍ୟା। ହେଲେ ବିଜେଡି କହିଛି ସାମ୍ପ୍ରତିକ ସ୍ଥିତିରେ ନୀତୀଶଙ୍କ ପ୍ରତିଶ୍ରୁତିର ବାସ୍ତବତା କଣ? ବର୍ତ୍ତମାନ ସୁଦ୍ଧା ମେଣ୍ଟ ହୋଇନଥିବା ବେଳେ ନୀତୀଶ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ। ଆଉ ବିଜେପି କହିଛି ନୀତୀଶ ଏବେ ଦିବା ସ୍ୱପ୍ନ ଦେଖୁଛନ୍ତି। ସେହିଭଳି କଂଗ୍ରେସ କହିଛି ନୀତୀଶଙ୍କ ଏହା ବ୍ୟକ୍ତିଗତ ରଣନୀତି।
लोग जो चाह रहे हैं कि ज्यादा से ज्यादा लोग एकजुट होकर के अगर लगेंगे, सरकार बनाएगी, तो जो सरकार बनेगी निश्चित रूप से पिछड़े राज्यों को विशेष राज्य का दर्जा क्यों नहीं देगी? हम सिर्फ बिहार की बात नहीं कर रहे हैं, कुछ अन्य पिछड़े राज्यों की भी बात कर रहे हैं जिनको मिलना चाहिए।
ନୀତୀଶଙ୍କ ନିର୍ବାଚନୀ ଅଫର। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଥିବା ବିହାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସ୍ୱତନ୍ତ୍ର ପାହ୍ୟା ଅଫର। 2024ରେ ଯଦି କେନ୍ଦ୍ରରେ ଅଣବିଜେପି ସରକାର ଗଠନ ହୁଏ, ତେବେ ସବୁ ପଛୁଆ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ବୋଲି ନୀତୀଶ କହିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରାକୃତିକ ବିପର୍ଯ୍ୟୟ, ଦାରିଦ୍ର୍ୟ ଏବଂ ପଛୁଆ ବର୍ଗକୁ ଆଧାର କରି ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡ ଭଳି ଅନେକ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛନ୍ତି। ବିଭିନ୍ନ ଫୋରମରେ ରାଜ୍ୟ ସରକାର ଦାବି ରଖୁଥିବା ବେଳେ ବିଜେଡି ବି ରାସ୍ତାରେ ଲଢ଼େଇ କରୁଛି। ଏଭଳି ସ୍ଥଳେ ନୀତୀଶଙ୍କ ବୟାନ ରାଜନୈତିକ ସମୀକ୍ଷକଙ୍କୁ ଚକିତ କରିଥିବା ବେଳେ ବିଜେଡି ବି ପ୍ରଶ୍ନ କରିଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ପ୍ରଶ୍ନ କରିଛନ୍ତି ଯେ କେଉଁ ଆଧାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା କହୁଛନ୍ତି ଜେଡିୟୁ ମୁଖ୍ୟ? ବର୍ତ୍ତମାନ ସୁଦ୍ଧା ମେଣ୍ଟ ହୋଇନଥିବା ବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କି ନୀତୀଶ? ସାମ୍ପ୍ରତିକ ସ୍ଥିତିରେ ନୀତୀଶଙ୍କ ପ୍ରତିଶ୍ରୁତିର ବାସ୍ତବତା କଣ? ହେଲେ ନୀତୀଶଙ୍କ ସହ ବିଜେଡି ଯିବ କି ନାହିଁ ବୋଲି ପ୍ରଶ୍ନ ଉଠୁଥିବା ବେଳେ ପରୋକ୍ଷରେ ଶାସକ ଦଳ ଏହାକୁ ଅଣଦେଖା କରିଛି। ବର୍ତ୍ତମାନ ସମୟ ନେବାର ନିଷ୍ପତ୍ତି ହୋଇନି କହି ଜାତୀୟ ରାଜନୀତି ପରିପ୍ରେକ୍ଷୀରେ ନିଜର ଆଭିମୁଖ୍ୟ ସସ୍ପେନ୍ସ ରଖିଛି ବିଜେଡି।
ଆଗେ ରାଜନୈତିକ ଚିତ୍ର ସ୍ପଷ୍ଟ ହଉ। ଆପଣ କେଉଁ ଆଧାରରେ କହୁଛନ୍ତି? ଆପଣ କ'ଣ ମିଳିତ ଅପୋଜିସନର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେଇସାରିଲେଣି? ଆରେ ଭାଇ, ଆପଣ କାହାକୁ ରଖିକି ପ୍ରସ୍ତାବଟା ଦେଉଛନ୍ତି? ଯଦି ଆମେ 10 ଜଣ ଅଛୁ, ଆମେ 10 ଜଣ ଆପଣଙ୍କୁ ନିଯୁକ୍ତି ଦେଇସାରିଲୁଣି କି ବା ନିୟମିତ ଭାବରେ ଏଗ୍ରି କଲୁଣି କି ଆପଣ ହେଉଛନ୍ତି ଆମ ସମସ୍ତଙ୍କର ମୁଖ୍ୟ ବା ଆମ ଭିତରେ ଗୋଟେ ଗଠବନ୍ଧନ ହେଇକି ଆମ ସାମ୍ନାକୁ ଆଇଲୁଣି?
କ୍ଷମତାକୁ ନ ଆସୁଣୁ ଏପରି ଘୋଷଣା କରି ସମସ୍ତ ପଛୁଆ ରାଜ୍ୟକୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ନୀତୀଶ। ଆଉ ନୀତୀଶଙ୍କ ଏଭଳି ବୟାନକୁ ନେଇ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି କହିଛି ରାଜନୀତିରେ ଗୁରୁତ୍ୱ ହରାଇଥିବା ନୀତୀଶ ଏବେ ଦିବା ସ୍ୱପ୍ନ ଦେଖୁଛନ୍ତି। ସେପଟେ କଂଗ୍ରେସ କହିଛି ନୀତୀଶଙ୍କର ଏହା ବ୍ୟକ୍ତିଗତ ରଣନୀତି। ବିଜେଡି ତାଙ୍କ ସହ ଯିବ କି ଦୂରେଇ ରହିବ ତାହା ତାଙ୍କ ବ୍ୟାପାର। ସ୍ୱତନ୍ତ୍ର ପାହ୍ୟା କ୍ଷେତ୍ରରେ ବିଜେଡି ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ କଂଗ୍ରେସ।
ବିଜେଡି ସାମିଲ ହେବ କି ନ ହେବ ସେ କଥା ବିଜେଡି କହିବ, କିନ୍ତୁ ନୀତୀଶ କୁମାରଙ୍କର କୌଣସି ବି ଗୋଟିଏ ବି ଶବ୍ଦକୁ ଆଜି ତାରିଖରେ ଭାରତ ରାଜନୀତିର ଥିବା କୌଣସି ବି ରାଜନୈତିକ ଦଳ ଗୁରୁତ୍ୱର ସହିତ ନେଉନାହାନ୍ତି, ଏ କଥାରେ ମୁଁ ସ୍ପଷ୍ଟ ଅଛି।
ତାଙ୍କର ବ୍ୟକ୍ତିଗତ ସେଟା ଦେଇଛନ୍ତି, ଆହ୍ୱାନ କରିଛନ୍ତି। ଆଉ ଏଠି ଯେଉଁ ସରକାର ଅଛନ୍ତି, ସେ ସବୁବେଳେ କହୁଥିଲେ ଯେ ବର୍ତ୍ତମାନ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା କରାଯାଉ। ଏବେ କାହିଁ ଚୁପ୍ ହେଇକିରି ଅଛନ୍ତି? ନୀତିଶ ବିହାରର କଥା ଆଜ୍ଞା, ବିହାରର କଥା ସେଟା କୁହନ୍ତୁ, ନ୍ୟାସନାଲ୍ ଲେଭେଲର କଥା କୁହନ୍ତୁ। କିଏ ଯିବେ ନ ଯିବେ, this is the democracy. Everybody has a right to speak, everybody has to decide.
ରାଜନୈତିକ ସମୀକ୍ଷକଙ୍କ ମତରେ ସ୍ୱତନ୍ତ୍ର ପାହ୍ୟା କ୍ଷେତ୍ରରେ ନୀତୀଶଙ୍କ ସହ ସ୍ୱର ମିଳାଇ ପାରନ୍ତି ନବୀନ, କିନ୍ତୁ ରାଜନୈତିକ ମେଣ୍ଟଠୁ ଦୂରରେ ରହିବେ।
ସେ ନୀତୀଶ କୁମାର କହୁଛନ୍ତି ଅପୋଜିସନ୍ ସେଣ୍ଟରକୁ ପାୱାରରେ ଆସିଲେ ହେବ, ତ ସିଏ ବହୁତ ଦୂରର କଥା। ସେଥିପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସେଭଳିଆ କିଛି କରିବେ ନାହିଁ। ସେ ଜଗିବେ, ଆହୁରି ଅପେକ୍ଷା କରିବେ। ସେ କୌଣସି ନୀତୀଶ କୁମାରର ଷ୍ଟେଟମେଣ୍ଟ ଉପରେ କିଛି ରିଆକ୍ସନ୍ ଦେଲା ଭଳିଆ ମୋତେ କାହିଁ ଦିଶୁନାହିଁ।
ତତ୍କାଳୀନ ଯୋଜନା କମିଶନ ଅଧୀନରେ ଥିବା ଏନ୍ଡିସିର ଅନୁମୋଦନ କ୍ରମେ 11ଟି ରାଜ୍ୟ ମାନେ ଅରୁଣାଚଳ ପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା ଏବଂ ଉତ୍ତରାଖଣ୍ଡକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଛି, ଯେଉଁଠାରେ କି ପାଣ୍ଠି ପ୍ରଦାନରେ କେନ୍ଦ୍ର ଓ ରାଜ୍ୟର ଅନୁପାତ ରହିଛି 90:10। ଏବେ ଯୋଜନା କମିଶନ ନଥିବା ବେଳେ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବାର ବ୍ୟବସ୍ଥା ମଧ୍ୟ ନାହିଁ। ହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡ ବାରମ୍ବାର ଦାବି କରିଆସିଥିଲେ ବି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।